କନ୍ଧମାଳକୁ ଏକ ବିକଶିତ ଏବଂ ଦାଦନମୁକ୍ତ ଜିଲ୍ଲାରେ ପରିଣତ କରିବା ପାଇଁ ଆରମ୍ଭ ହୋଇଛି ଏକ ବଡ଼ ଅଭିଯାନ। ଏହି ପରିପ୍ରେକ୍ଷୀରେ ସାମାଜିକ ସଂଗଠନ ସ୍ୱାକ୍ ପକ୍ଷରୁ ଜି ଉଦୟଗିରିସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଆମନଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ସମ୍ପାଦକ ହୃଷିକେଶ ପ୍ରଧାନ ଅଭିଯାନର ଆଭିମୁଖ୍ୟ ଓ ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ବୈଠକରେ ଜିଲ୍ଲାର ପ୍ରାୟ 30ରୁ ଅଧିକ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧି, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ କନ୍ଧମାଳର ସର୍ବାଙ୍ଗୀନ ବିକାଶ ତଥା ଦାଦନ ସମସ୍ୟାର ସ୍ଥାୟୀ ସମାଧାନ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ସ୍ୱାକ୍ର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ସମୀର କୁମାର ପାଢ଼ୀଙ୍କ ସମେତ ଅଶୋକ କୁମାର ପରିଡ଼ା, ସଞ୍ଜୀବ ଦିଗାଲ, କୈଳାସ ଚନ୍ଦ୍ର ଦଣ୍ଡପାଟ, ପ୍ରଦୀପ ଦାସ, ନିରଞ୍ଜନା ମିଶ୍ର, ତାପସ କୁମାର ନାୟକ ଓ ସନ୍ତୋଷ ଦିଗାଲ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସେହିପରି ସ୍ୱାତୀ ସାହାରା ମହିଳା ଜୀବିକା ସୁରକ୍ଷା ମଞ୍ଚ, ଅନ୍ତରଙ୍ଗ ଯୁବ ମହାସଂଘ, ଓଡ଼ିଶା ମୋଟର ଚାଳକ ସଂଘ ଗ୍ରାମ ବିକାଶ, କନ୍ଧମାଳ ଜିଲ୍ଲା ସବୁଜ ବୈଦ୍ୟ ସଂଗଠନ ସମେତ ବିଭିନ୍ନ ପ୍ରେସ୍ କ୍ଲବ ଓ ମିଡିଆ କ୍ଲବ ପକ୍ଷରୁ ଏହି ଜନହିତକର ଅଭିଯାନକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି।
କନ୍ଧମାଳ ଜିଲ୍ଲାରେ ଦିନକୁ ଦିନକୁ ଦାଦନ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଦିନ ଦିନ ଦାଦନ ମୃତ୍ୟୁ ମଧ୍ୟ ବଢ଼ିବାକୁ ଲାଗିଛି। ଏହା ନିହାତି ଭାବରେ ଆମ କନ୍ଧମାଳ ଜିଲ୍ଲା ନିମନ୍ତେ ଏକ ଚିନ୍ତାଜନକ ବିଷୟ। ସେ ବିଷୟରେ ଚିନ୍ତା କରି ଆଜି ଆମେ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ସମସ୍ତ ସଂଗଠନ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇ ଏକ ବୈଠକ ଆଲୋଚନା କରିଛୁ ସେଠାରେ ଯେ କନ୍ଧମାଳ ଜିଲ୍ଲାକୁ କିଭଳି ଭାବରେ ଦାଦନ ମୁକ୍ତ କରାଯିବ ଏବଂ କନ୍ଧମାଳ ଜିଲ୍ଲାରେ କିଭଳି ଭାବରେ ଆମର ଭାଇମାନେ, ଭଉଣୀମାନେ ଦାଦନକୁ କାମ କରିବାକୁ ଯାଉଛନ୍ତି, ସେମାନେ କିପରି ରୋଜଗାର ପାଇପାରିବେ, ସେ ବିଷୟରେ ଆଜି ଆଲୋଚନା କରାଯାଇଥିଲା।
କାର୍ଯ୍ୟକ୍ରମ ଶେଷରେ ସନ୍ତୋଷ ଦିଗାଲ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବୈଠକକୁ ସଫଳ କରିବାରେ ଚିନ୍ମୟ ସେଠୀ, ସସ୍ମିତା ମଲ୍ଲିକ, ମୀନାକ୍ଷୀ ପ୍ରଧାନ, ଶେଖର ନାୟକ ଏବଂ ବିବେକାନନ୍ଦ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। କନ୍ଧମାଳର ଯୁବପିଢ଼ିଙ୍କୁ ନିଜ ମାଟିରେ ସ୍ୱାବଲମ୍ବୀ କରି ରୋଜଗାରକ୍ଷମ କରାଇବା ହିଁ ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ବୋଲି ସେ କହିଥିଲେ। କନ୍ଧମାଳରୁ ମାଥ୍ୟୁ ମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି।